ସେ ରାଜନୀତିରୁ ଇସ୍ତଫା ଦେଲେ, ଯେଉଁ ସମୟରେ ରାଜ୍ୟସଭା ପଦରୁ ଇସ୍ତଫା ଦେଲେ, ସେ ସମୟଟାକୁ ଆପଣ ଦେଖନ୍ତୁ। ବିଜେଡି ତୋ ପାଦ ତଳର ମାଟିକୁ ତମେ କଳିପାରୁନ, ସେଇଟା ଚିକିଟା ମାଟି କି ଚୋରାବାଲି? ତୁମ ପାଖରେ ବସିଥିବା ସାଂସଦ ଇସ୍ତଫା ଦେଇକି ଯାଇପାରୁଛନ୍ତି, ତୁମେ ଜାଣିପାରୁନ। ଯିଏ କ୍ଷମତାରେ ରହିବ, ଆପଣ କାହାକୁ ରାଜନୀତିରେ जो जीता वही ସିକନ୍ଦର। ସବୁଠୁ ଲଜ୍ଜାଜନକ ପରିସ୍ଥିତିରେ ମଧ୍ୟ ବିଜେଡି ସମର୍ଥନ କରିଛି, ନୀରବ ରହିଛି ସଂସଦରେ ମଣିପୁର ଘଟଣାରେ। ଆପଣ ଦେଖନ୍ତୁ, ବିଜେପି ଲାଲଚ ଦେଖେଇଛି ବୋଲି ଆମେ କହିବାଟା ଏବେ ଠିକ୍ ହେବନି। କାରଣ ଜିନିଷ ହେଉଛି, ସେ ନା ଘୋଷଣା କରିଛନ୍ତି ମୁଁ ବିଜେପିକୁ ଯାଉଛି ନା, ହଁ, ବିଜେପିରେ ସେ ଯୋଗ ଦେଇଛନ୍ତି, ବୁଝିପାରୁଛନ୍ତି ନା? ବିଜେପି ନେତା କିଏ ମୁହଁ ଖୋଲିଛନ୍ତି? ମୁହଁ ଖୋଲିଛନ୍ତି ପ୍ରମିଳା ମଲ୍ଲିକ। ସେ କହିଛନ୍ତି ବିଜୁ ଜନତା ଦଳ ପ୍ରତି ଧୋକା କରିଛନ୍ତି। ଏହା ସତ୍ୟ ଯେ ଯେଉଁ ସମୟରେ ମମତା ମହାନ୍ତ ଇସ୍ତଫା ଦେଲେ, ସେ ବିଜେପି ପକ୍ଷରୁ କୌଣସି ଆଲର୍ମେଣ୍ଟ ବା ଲୋଭନୀୟ କିଛି ପଦପଦବୀର ପ୍ରତିଶ୍ରୁତି ମିଳିଥିବ କି ନାହିଁ, ସେଇଟା ତ ଆମେ କହିପାରିବା ନାହିଁ। କିନ୍ତୁ ଯେଉଁ ସମୟରେ ସେ ରାଜନୀତିରୁ ଇସ୍ତଫା ଦେଲେ, ଯେଉଁ ସମୟରେ ରାଜ୍ୟସଭା ପଦରୁ ଇସ୍ତଫା ଦେଲେ, ସେ ସମୟଟାକୁ ଆପଣ ଦେଖନ୍ତୁ। ବର୍ତ୍ତମାନ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ତା'ର ସଂଖ୍ୟା ଗରିଷ୍ଠତା ହରେଇଛି, ଏବେ ଗୋଟିଏ ଆପଣ ଦେଖନ୍ତୁ, ଓଡ଼ିଶା ବର୍ତ୍ତମାନ ବିଜେପି ପାଇଁ ଗୋଟେ ପୁରା ବଢ଼ିଆ ମାନେ ବୋନାଞ୍ଜା ପରେ ବୋନାଞ୍ଜା ଦେଇ ଚାଲିଛି। 20 MP ଦେଲା, ସରକାର ବି ଦେଲା, ଏବେ ଗୋଟେ ରାଜ୍ୟସଭା MP ମଧ୍ୟ ଦେବ। କାରଣ 2 ବର୍ଷ ପରେ ମମତାଙ୍କର ପାଖାପାଖି 2 ବର୍ଷ ପରେ କାର୍ଯ୍ୟକାଳ ସରିଥାନ୍ତା, 2 ବର୍ଷ ଭିତରେ ଏଇ ପଦବୀରେ ବିଜେପି ଯାଇନଥାନ୍ତା। କିନ୍ତୁ ବର୍ତ୍ତମାନ ତାଙ୍କର ସଂଖ୍ୟାଗରିଷ୍ଠତା ନଥିବା ବେଳେ ଏବେ ଗୋଟିଏ ପଦବୀ ବିଜେପି ପାଇଗଲେ ତାଙ୍କର ସେଟା ସଂଖ୍ୟାଟା ବି ବଢ଼ିବ, ବୁଝିପାରୁଛନ୍ତି ତ? ପରୋକ୍ଷରେ ବିଜେପିକି ଏଇଟା ସେ ସମର୍ଥନ କରିଛନ୍ତି। ହୁଏତ ରାଜ୍ୟସଭା ନିର୍ବାଚନ ପୂର୍ବରୁ ସେ କୌଣସି ଦଳରେ ଯୋଗ ନ ଦେଇପାରନ୍ତି କି ଦେଇପାରନ୍ତି, ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ତାଙ୍କୁ, ଯେହେତୁ ଏଇଟା ବିଜେପି ପାଇଁ ଉପକାରୀ ହେବ, ବିଜେପି ପାଇଁ ଏଇଟା ଗୋଟେ ବରଦାନ ସଦୃଶ ହେଇଛି, ନିହାତି ଭାବରେ ମମତାଙ୍କୁ ଭାରତୀୟ ଜନତା ପାର୍ଟି ଭବିଷ୍ୟତରେ ଏ ଦଳରେ ଗ୍ରହଣ କରିପାରେ, କାରଣ ସେ ପୂର୍ବରୁ ବିଜେପିରେ ବି ଥିଲେ।
9 ସାଂସଦ ଯେଉଁଭଳି ଭାବେ ଆମେ ଦେଖିବା, 9 ସାଂସଦ ନେଇ ବିଜେଡି ଯେଉଁଭଳି ରଣନୀତି ପ୍ରସ୍ତୁତ କରିଥିଲା, ରାଜ୍ୟସଭାରେ କିପରି ଭାଜପାକୁ ଘେରାଯିବ ଏବଂ କାହାର ସମର୍ଥନ ରହିବ, କେଉଁ ପ୍ରସଙ୍ଗକୁ ନେଇ ସମର୍ଥନ କରାଯିବ, ଏବେ 8 ସାଂସଦ ହେଇଗଲା, ଗୋଟେ ବଡ଼ ଝଟକା ଲାଗିବନି ବିଜେପି ବିଜେଡି ପ୍ରତି?
ଶୁଣ, ବିଜେଡି ତୋ ପାଦ ତଳର ମାଟିକୁ ତମେ କଳିପାରୁନ, ସେଇଟା ଚିକିଟା ମାଟି କି ଚୋରାବାଲି? ତୁମ ପାଖରେ ବସିଥିବା ସାଂସଦ ଇସ୍ତଫା ଦେଇକି ଯାଇପାରୁଛନ୍ତି, ତୁମେ ଜାଣିପାରୁନ। ହଁ, ତୁମ ଦଳର ନେତା ଜାଣିପାରୁନାହାନ୍ତି, ସେ ଗୋଟେ ଦଳର ନେତାକୁ, ଗୋଟେ ସାଂସଦକୁ ଅନ୍ୟ ଲୋକମାନେ ପ୍ରଭାବିତ କରିକି ଇସ୍ତଫା ଦିଆଇ ସାରିଲେଣି। ଆଉ ଏମାନେ କ'ଣ ରଣନୀତି ପ୍ରସ୍ତୁତ କରିବେ? ବିଜୁ ଜନତା ଦଳ ବର୍ତ୍ତମାନ ତା ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି, 24 ବର୍ଷର କ୍ଷମତାରେ ରହିଲା ପରେ ବର୍ତ୍ତମାନ ବିରୋଧୀ ଦଳରେ ତୁମେ ରହିଛ, ଲୋକ ତୁମକୁ ସଂଖ୍ୟାଧିକ ଭୋଟ ଦେଇଛନ୍ତି, ସଂଖ୍ୟା କମ୍ ଦେଇଛନ୍ତି କିନ୍ତୁ ଭୋଟ ତ ଅଧିକ ଦେଇଛନ୍ତି, ଆପଣଙ୍କୁ 51 ଜଣ ବିଧାୟକ ଦେଇଛନ୍ତି। ଆପଣ ନିଜେ କହିଲେ ବିରୋଧୀ ଦଳ ଭୂମିକା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ, ଆଳୁ ପାଇଁ ଚିଠି ଲେଖିଦେଲେ, କ'ଣ ପାଇଁ ଲେଖିଲେ? ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବୋଲିକି ତ କହି ତ ଲେଖିଲେ। ଏବେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ଆପଣ ଦଳ ଭିତରେ ବର୍ତ୍ତମାନ ଏକତା ନାହିଁ, ଦଳ ଭିତରେ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଗଲା। ଦଳ ଭିତରେ ଯାହା ଅବିଶ୍ୱାସର ବାତାବରଣ ଥିଲା ନେତାଙ୍କ ଭିତରେ, ଏଇ ଯେଉଁ ଗୋଟେ ଘଟଣା, ଏବେ ସମସ୍ତେ ସମସ୍ତଙ୍କୁ ରାଜ୍ୟସଭାରେ ଅନାଅନି ହେବେ, ଇଏ ଯିବନି ତ, ସିଏ ଯିବନି ତ। ଏବେ ବର୍ତ୍ତମାନ ପାଳ ଦେଖିଲେ, ପାଳ ଦୌଡ଼ି ଦେଖିଲେ ଯେମିତି ୟାର ମା ଡରେ, ସାପ କାମୁଡ଼ୁଥିବ ଯାହାକୁ, ସାପ କାମୁଡ଼ୁଥିବ ଯାହା ପୁଅକୁ, ତା ମା ଯେମିତି ପାଳ ଦୌଡ଼ି ଦେଖିଲେ ଡରେ, ସେମିତି ବର୍ତ୍ତମାନ ରାଜ୍ୟସଭା ସଦସ୍ୟଙ୍କ ଭିତରେ ସେମିତି। ଏବେ ବର୍ତ୍ତମାନ ମିଡ଼ିଆରେ ଚର୍ଚ୍ଚା ହେଲାଣି ଆଉ 2-3 ଜଣ ମଧ୍ୟ ବିଜେଡ଼ିରୁ ଯିବେ। ତେଣୁ ବର୍ତ୍ତମାନ ଗୋଟେ ଅବିଶ୍ୱାସର ବାତାବରଣ ବିଜୁ ଜନତା ଦଳ ଭିତରେ ସୃଷ୍ଟି ହେଇଗଲା।
ଷ୍ଟ୍ରାଟେଜି ଆରମ୍ଭ କରିଦେଲେ ତାହେଲେ, ଯେଉଁଭଳି ଭାବେ ପୂର୍ବରୁ କରିଥିଲେ ସେମିତି ନିଜ ଷ୍ଟ୍ରାଟେଜି, ନିଜ ଦଳକୁ ବଞ୍ଚାଇବା ପାଇଁ, ନିଜ ପଦବୀକୁ ବଞ୍ଚାଇବା ପାଇଁ, ନିଜ ସରକାରକୁ ବଞ୍ଚାଇବା ପାଇଁ ମଧ୍ୟ ତାଙ୍କ ଷ୍ଟ୍ରାଟେଜି ଆରମ୍ଭ କରିଦେଲେ।
ଶୁଣନ୍ତୁ, ଯିଏ କ୍ଷମତାରେ ରହିବ, ଆପଣ କାହାକୁ ରାଜନୀତିରେ जो जीता वही ସିକନ୍ଦର। ରାଜନୀତିରେ ରାଜନୀତି ଆଉ ନୀତି ହେଇକି ନାହିଁ, ନୀତି ନୈତିକତା ରାଜନୀତିରେ ନାହିଁ, ଏଇଟା ସ୍ପଷ୍ଟ। କେହି ଜଣେ ଛାତିରେ ଦେଇ କହିପାରିବେନି ଯେ ରାଜନୀତି ନୀତି ନୈତିକତା ଆଧାରରେ କରୁଛି ବୋଲିକିରି। ତେଣୁ ନୀତି ନୈତିକତା ବିହୀନ ରାଜନୀତିରେ ରଣନୀତି କ'ଣ ହେବ ସେଇଟା ନୀତିରୁ ଉର୍ଦ୍ଧ୍ୱରେ। ତେଣୁ ସେମାନେ ପ୍ରତିପକ୍ଷକୁ ଝଟକା ଦେବା ପାଇଁ ସେମାନେ ତାଙ୍କ ରଣନୀତି କରିବେ। ବର୍ତ୍ତମାନ ଦେଖନ୍ତୁ, ମହାରାଷ୍ଟ୍ରରେ ମଧ୍ୟ ସେମାନେ ଯିଏ ଅଛନ୍ତି ଫଡ଼ନାବିଶ, ତାଙ୍କୁ ମଧ୍ୟ ରାଷ୍ଟ୍ରୀୟ ସଭାପତି କରିବା ପାଇଁ ମଧ୍ୟ ଚିନ୍ତା କଲେଣି। କାରଣ ସେ ମହାରାଷ୍ଟ୍ର ରାଜନୀତିକୁ କେମିତି ସେ କେଉଁଠି କେଉଁ ଚାଲଟା ଚଲେଇଲେ ସେମାନେ ତାଙ୍କର ସ୍ଥିତିକୁ ମଜବୁତ ରଖିବେ, ସେମାନେ କରିବେ ଆଜ୍ଞା। ଯିଏ ବିଜେପି ହେଉ, ବିଜେଡ଼ି ହେଉ, ପ୍ରତ୍ୟେକ ରାଜନୈତିକ ଦଳ ଯିଏ କ୍ଷମତାରେ ରହେ ସେ ନିଶ୍ଚିତ ଭାବରେ ତା କ୍ଷମତାକୁ ମଜବୁତ କରିବା ପାଇଁ।
ଆମେ ଏଇଟା କହିପାରିବା କି 25 ବର୍ଷ ଭିତରେ ରାଜ୍ୟସଭା କୁହନ୍ତୁ, ଲୋକସଭା କୁହନ୍ତୁ, ସବୁବେଳେ ସପୋର୍ଟ କରି ଆସୁଥିଲା। ସେଇଥିପାଇଁ ଆଜି ନବୀନଙ୍କର ଏଇ ଦଶା।
ସବୁଠୁ ଲଜ୍ଜାଜନକ ପରିସ୍ଥିତିରେ ମଧ୍ୟ ବିଜେଡି ସମର୍ଥନ କରିଛି, ନୀରବ ରହିଛି ସଂସଦରେ ମଣିପୁର ଘଟଣାରେ। ତାଠୁ ଆଳୁ ଲଜ୍ଜା ଜିନିଷ କିଛି ଅଛି? ଏତେ ସମର୍ଥନ ଦେଲା ପରେ ଭାରତୀୟ ଜନତା ପାର୍ଟି ଆଉ ତା ଭିତରେ ବର୍ତ୍ତମାନ ଦେଖନ୍ତୁ କେଉଁ ସ୍ତରର ରାଜନୀତି ଚାଲିଛି। ସେଇମାନେ ଆସିକିରି କହିଲେ ନବୀନ ପଟ୍ଟନାୟକ ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ସେ ବସି ପାରୁନାହାନ୍ତି, ସମସ୍ତ କରିପାରୁନାହାନ୍ତି। ନିର୍ବାଚନୀ ପୁରା ତଳ ସ୍ତରକୁ ଚାଲିଗଲା ପ୍ରଚାର, ଯେଉଁ ସ୍ତରର ପ୍ରଚାର ହେବା କଥା ନୁହେଁ। ହଁ, ରାଜନୀତିରେ ଆଜ୍ଞା ବର୍ତ୍ତମାନ ଆଉ ନୀତି ନୈତିକତା ଯେହେତୁ ନାହିଁ, ଯିଏ ଯେଉଁ ପ୍ରକାର ପ୍ରଚାର କରିକିରି କିଏ କେମିତି ରଣନୀତି କରିକିରି କାହାକୁ ମାତ୍ ଦେବ, ହଁ, ସେଇଟା ସେମାନେ ଆଜ୍ଞା ରାଜନୀତିରେ ନା ବିଜେପିକି ଦୋଷ ଦେଇପାରିବେ ନା ବିଜେଡ଼ିକି ଆପଣ ଦୋଷ ଦେଇପାରିବେ। ରାଜନୀତିରେ ତିଷ୍ଠି ରହିବା ପାଇଁ, କ୍ଷମତାରେ ତିଷ୍ଠି ରହିବା ପାଇଁ everything is fair in love, war and politics.